ଏଭ୍ରିୱାନ୍, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଦାରିଙ୍ଗବାଡ଼ି ବ୍ଲଗ୍ ସିରିଜ୍ର ଆଉ ଗୋଟେ ନୂଆ ପାର୍ଟକୁ। ଆମେ ଆସିଛୁ ଏମୁ ପକ୍ଷୀ ଦେଖିବାକୁ। ତ ଏଇଟା ଗୋଟେ ଗାଁ, ମାନେ ଦାରିଙ୍ଗବାଡ଼ି ଭିତରେ ଗୋଟେ ଗାଁ ଅଛି। ତ ଏଠି କିଛି ଗୋଟେ ପ୍ଲାନିଂ ବଗେରା କରାହେଇଛି, ମାନେ ଯେଉଁମାନେ ବାହାରୁ ଆସୁଛନ୍ତି ତ ସେମାନଙ୍କ ପାଇଁ ଏଠି ମତଲବ ସବୁ ପ୍ରକାର ସୁବିଧା କରାହେଇଛି, ଖାଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ। ତ ଏଠି ଆମେ ଆକ୍ଚୁଆଲି ଆସିଛୁ ଏମୁ ପକ୍ଷୀ ଦେଖିବାକୁ। ଲୋକେସନର ନାଁ ହେଉଛି କିରକୁଟି, ମତଲବ କିରକୁଟି ଗୋଟେ ଗାଁ ଯେଉଁଟାକି ଦାରିଙ୍ଗବାଡ଼ି ଭିତରେ। ତ ତମେ ଏଇଠିକି ଆସିକି ଆରାମସେ ମାନେ ଷ୍ଟେ କରିପାରିବ। ବହୁତ ହି ବଢ଼ିଆ ଜାଗାଟା ଆକ୍ଚୁଆଲି। ଗାଡ଼ି ପାର୍କ ହେଇଗଲା, ଦେନ୍ ଏଠି ଗୋଟେ ମ୍ୟୁଜିକ୍ ସିଷ୍ଟମ୍ କରିଛନ୍ତି, ତମ୍ବୁ ଅଛି, ଖାଇବା ପିଇବା ସୁବିଧା ଅଛି। ଏଇଟା ଆକ୍ଚୁଆଲି ଏତେ ଲୋକ ବି ଜାଣିନାହାନ୍ତି, ଏତେ ବହୁତ କମ୍ ଲୋକ ଆସୁଛନ୍ତି। ତ ଏଇଟା ଗୋଟେ ରିସୋର୍ଟ ଟାଇପ୍ର ହେଇଛି ଆଉ ଆସିକି ଏଠି ରହିପାରିବ ଆରାମସେ। ଦାରିଙ୍ଗବାଡ଼ିରେ ବହୁତ ସାରା ରିସୋର୍ଟ ଅଛି ଭାଇ, ଅଲଗା ପ୍ରକାର, ମାନେ ଏମିତି ବହୁତ ଜିନିଷ ଅଛି ଯେଉଁଟାକି ତୁମେମାନେ ମେ ବି କେହି କଭର୍ କରିନାହାନ୍ତି, ମେ ବି ଗୁଗଲରେ ନାହିଁ। ବଟ୍ ତୁମେ ଆସିକି ଯଦି ଲୋକାଲ୍ ଲୋକଙ୍କୁ ପଚାରି ନେବ, ତାହେଲେ ବହୁତ ବଢ଼ିଆ ବଢ଼ିଆ ସବୁ ଲୋକେସନ୍ ଅଛି, ସବୁ ଆରାମସେ ବାହାରି ପାରିବ। ସି that ଏଠି ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବହୁତ ହି ବଢ଼ିଆ ପ୍ଲେସ୍। ଫ୍ୟାମିଲି ସାଙ୍ଗରେ ଆସ, ଫ୍ରେଣ୍ଡ ସାଙ୍ଗରେ ଆସ। ତ ଏଠି ବହୁତ ସାରା ତମ୍ବୁ ବି ଅଛି ଆଣ୍ଡ ରାତିରେ ରହିବା ପାଇଁ ସବୁ ପ୍ରକାର ସୁବିଧା ଅଛି, ଖାଇବା ପିଇବା। ତ ଏଇଟା ଗୋଟେ ବଢ଼ିଆ ଲୋକେସନ୍ ମିଳିଗଲା ଆମକୁ।